ଯେ ମେଳନରେ ଆମର ଯେଉଁ ପଲିଥିନ୍ ଯେଉଁ ଭଳିଆ ଅବସ୍ଥା ସୃଷ୍ଟି କରୁଛି ପ୍ରତିବର୍ଷ, ଏ ପଲିଥିନ୍ରୁ ଟିକେ ବାରଣ କରାଯାଉଛି ଆମ ଅନୁଷ୍ଠାନ ତରଫରୁ। ସେମାନେ ନିଜେ ନିଜେ ବାରଣ ହେଇକି ରୁହନ୍ତୁ। ଯେଉଁମାନେ ଫଗୁ ବିକୁଛନ୍ତି, ଯେଉଁମାନେ କୌଣସି ଜଳଖିଆ ବିକୁଛନ୍ତି, ସେମାନେ ପଲିଥିନ୍କି ଟିକେ ଦୂରେଇ ରହନ୍ତୁ।
ଏ ହେଉଛି ଠାକୁରଙ୍କର ପଞ୍ଚୁଦୋଳ ଯାତ୍ରା, ଇଏ ହେଉଛି ଫଗୁର ଖେଳ, ଅବିରର ଖେଳ ଏବଂ ଯେଉଁ ମାତ୍ରାରେ ପଲିଥିନ୍ ଏଠି ବ୍ୟବହାର ହେଉଛି, ଆପଣ ମେଳନ ପରେ ପଡ଼ିଆର ଦୃଶ୍ୟ ଦେଖିପାରିବେନି। ସେଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ ଯେତେ ଭକ୍ତମାନେ ଆସିବେ ଏବଂ ଅନୁରୋଧ କରୁଛୁ, ଯେଉଁମାନେ ଦୋକାନୀ ସେମାନେ ପଲିଥିନ୍ ଉପରେ ଟିକେ କଟକଣା ଆଣନ୍ତୁ। ଆମ ଅଞ୍ଚଳର ଇଏ ଗୋଟେ ଗର୍ବ ଗୌରବ, ଯେହେତୁ 400 ବର୍ଷର ଗୋଟେ ଐତିହ୍ୟ, ସଂସ୍କୃତି, ପରମ୍ପରା ସହିତ ଜଡ଼ିତ ରହିଛି ପ୍ରସୀମାତମଙ୍କ ପଞ୍ଚୁଦୋଳ ଯାତ୍ରା। ଏବଂ ପ୍ରଶାସନ ମଧ୍ୟ ଆକୁ ବହୁତ ଗୁରୁତର ସହିତ ଏ ବର୍ଷ ନେଇଛନ୍ତି। ସ୍ୱଚ୍ଛତା ଉପରେ କେମିତି ଧ୍ୟାନ ଦେବେ, ପରିମଳ ବ୍ୟବସ୍ଥା ଉପରେ ଧ୍ୟାନ ଦେବେ। ଯେହେତୁ ଆମର ଏଇଟା ଟାଙ୍ଗି ଅଞ୍ଚଳ, ପିଇବା ପାଣି ପାଇଁ ମଧ୍ୟ ଧ୍ୟାନ ଦେବେ, ସେ ବିଷୟରେ ସବିଶେଷ ଆଲୋଚନା ରହିଛି। ଆମେ ମଧ୍ୟ ଏଥର 100ରୁ ଉର୍ଦ୍ଧ୍ୱ ଭଲଣ୍ଟିୟର, ସ୍ୱେଚ୍ଛାସେବୀ ଯେଉଁମାନଙ୍କୁ ଟ୍ରାଫିକ୍ ବ୍ୟବସ୍ଥାରେ ନିୟୋଜିତ କରିବୁ ଏବଂ ମହିଳା ଭକ୍ତମାନେ ଯେମିତି ଆସୁଛନ୍ତି ତାଙ୍କ ସୁରକ୍ଷା ଦୃଷ୍ଟି ଦେବୁ, ସେ ପ୍ରତି ମଧ୍ୟ ଯଥେଷ୍ଟ ଯତ୍ନବାନ କମିଟି ତରଫରୁ।
ଏ ଚଳିତ ବର୍ଷ ମେଳନର ସମସ୍ତ ବ୍ୟବସ୍ଥା ଯେଉଁଟା ଆବଶ୍ୟକ ଲୋକମାନଙ୍କ ପାଇଁ, ରାସ୍ତାଘାଟ, ପାନୀୟ ଜଳ ବ୍ୟବସ୍ଥା, ଅଗ୍ନିଶମ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଏ ସମସ୍ତ ବ୍ୟବସ୍ଥା କେମିତି ଶୃଙ୍ଖଳିତ ହୋଇପାରିବ, ଆବଶ୍ୟକ କାର୍ଯ୍ୟକ୍ରମ ଠିକ୍ ରହିବ, ଲୋକମାନେ ଠିକ୍ରେ ଚଳପ୍ରଚଳ କରିପାରିବେ, ସେଥିପାଇଁ ଯେଉଁ ଚେଷ୍ଟା ଚାଲିଛି ଜାରି ରହି। 10 ତାରିଖରେ ପାଇକ ସମ୍ମିଳନୀ, ଆଉ 11 ତାରିଖରେ ଆମର ଯେଉଁ ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକକଳା ପରିଷଦ ଓଡ଼ିଶା ଆନୁକୂଲ୍ୟରେ ଏବଂ ମେଳନ କମିଟିର ସହଯୋଗରେ ଯେଉଁ ମହା ଗୋଟେ ହରିହର ଶ୍ରୀ ହରିହର ହାଟ କାର୍ଯ୍ୟକ୍ରମ ରହିବ, ହରିହର କାର୍ଯ୍ୟକ୍ରମ, ସେଇଟା ଗୋଟେ ବଡ଼ ଧରଣର ହେବ। 20,000 କୀର୍ତ୍ତନକାରୀ ମନ୍ଦିରରୁ ବାହାରି ଏକକାଳୀନ ଭାବରେ ଗୋଟେ ଶୋଭାଯାତ୍ରା ଯିବେ ପବିତ୍ର ଦେବସଭା ଯେଉଁ ମଇଦାନ ରହିଛି ମେଳନ ପଡ଼ିଆ ଅଭିମୁଖେ। ଆଉ ସେଠି ପରିକ୍ରମା କଲା ପରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ମେଳନ କମିଟି ତରଫରୁ, ଅଞ୍ଚଳବାସୀଙ୍କ ତରଫରୁ। ଇଏ ଗୋଟେ ଭଲ କାର୍ଯ୍ୟକ୍ରମ ହୋଇଛି। ମୁଁ ଏ ଅବସରରେ ଗୋଟିଏ ପଦ କହିବାକୁ ଚାହେଁ ଆପଣମାନଙ୍କ ମାଧ୍ୟମରେ ଯେ ମେଳନରେ ଆମର ଯେଉଁ ପଲିଥିନ୍ ଯେଉଁ ଭଳିଆ ଅବସ୍ଥା ସୃଷ୍ଟି କରୁଛି ପ୍ରତିବର୍ଷ, ଏ ପଲିଥିନ୍ରୁ ଟିକେ ବାରଣ କରାଯାଉଛି ଆମ ଅନୁଷ୍ଠାନ ତରଫରୁ। ସେମାନେ ନିଜେ ନିଜେ ବାରଣ ହେଇକି ରୁହନ୍ତୁ। ଯେଉଁମାନେ ଫଗୁ ବିକୁଛନ୍ତି, ଯେଉଁମାନେ କୌଣସି ଜଳଖିଆ ବିକୁଛନ୍ତି, ସେମାନେ ପଲିଥିନ୍କି ଟିକେ ଦୂରେଇ ରହନ୍ତୁ।
ଜମାଣ ଉତ୍ସବ 8 ତାରିଖରେ, ସେଇ ଉତ୍ସବ ପାଇଁ ଆପଣମାନେ ସମସ୍ତଙ୍କର ସହଯୋଗ, ଅଞ୍ଚଳବାସୀଙ୍କର ସହଯୋଗ, ସବୁ ଶ୍ରଦ୍ଧାଳୁ କିପରି ଆସି ଏ ମେଳନରେ ଭଲରେ ଭଲରେ ଯିବେ, ପ୍ରଶାସନ ବି ସହଯୋଗ, ସମସ୍ତଙ୍କ ସହଯୋଗ ଆମେ ଲୋଡ଼ୁଛୁ। ଏ ଅଞ୍ଚଳବାସୀ ହିସାବରେ ବା ଆମେ ଏଇ ଗ୍ରାମବାସୀ ହିସାବରେ ଆମେ କିଛି ନୁହେଁ, ସବୁ କିଛି ପ୍ରସୀମା ସବୁ ସୋମନାଥଙ୍କର ସବୁ ଅବଦାନ। ସିଏ ଯାହା ଚାହିଁବେ ତାହା ହେବ ନିଶ୍ଚୟ। ଆମର ଏ ବର୍ଷର ମେଳନଟି ଶାନ୍ତି ଶୃଙ୍ଖଳାରେ ହେବ। ଏ ଭାଇଚାରାର ପର୍ବ ଯେହେତୁ ଦୋଳ ପର୍ବ, ନିଶ୍ଚୟ ଠାକୁରଙ୍କର ମହିମା ଅଛି, ସୁରୁଖୁରୁରେ ହେବ।